ଭଲ ପାଇ ନିଜଠାରୁ 10 ବର୍ଷ ବଡ଼ ତଥା ଅଷ୍ଟ୍ରେଲିଆର ନାଗରିକ ହୋଇଥିବା ଆୟେଶା ମୁଖାର୍ଜୀଙ୍କୁ ବିବାହ କରିଥିଲେ କ୍ରିକେଟର ଶିଖର ଧୱନ୍। କେବଳ ଏତିକି ନୁହେଁ, ଆୟେଶାଙ୍କ ପ୍ରଥମ ବିବାହ ବିଚ୍ଛେଦ ଘଟିଥିଲା ଏବଂ ତାଙ୍କର ଦୁଇ ଝିଅ ମଧ୍ୟ ଥିଲେ। ଏସବୁ ଜାଣି ସୁଦ୍ଧା ଶିଖର ଧୱନ୍ ତାଙ୍କୁ ଆପଣାଇଥିଲେ। ହେଲେ 11 ବର୍ଷ ପରେ ଏହି ବହୁଚର୍ଚ୍ଚିତ ବିବାହର ଅନ୍ତ ଘଟିଛି। ଆୟେଶା ମୁଖାର୍ଜୀଙ୍କୁ ଛାଡ଼ପତ୍ର ଦେଇଛନ୍ତି ଶିଖର ଧୱନ୍। ଦିଲ୍ଲୀର ପଟିଆଲା ହାଉସ୍ସ୍ଥିତ ପରିବାର କୋର୍ଟ ଶିଖର ଧୱନଙ୍କ ଛାଡ଼ପତ୍ର ଆବେଦନକୁ ଅନୁମୋଦନ କରିଛନ୍ତି। ଅନେକ କାରଣକୁ ପରଖିବା ପରେ କୋର୍ଟ ଏହି ନିଷ୍ପତ୍ତି ଶୁଣାଇଛନ୍ତି। କୋର୍ଟଙ୍କ ଅନୁଯାୟୀ ସବୁଠାରୁ ବଡ଼ କାରଣ ହେଉଛି ଧୱନଙ୍କୁ ମାନସିକ ଯନ୍ତ୍ରଣା ଦେଇ ତାଙ୍କୁ ତାଙ୍କର ଏକମାତ୍ର ପୁଅଠାରୁ ବର୍ଷ ବର୍ଷ ଧରି ଅଲଗା ରହିବାକୁ ଆୟେଶା ବାଧ୍ୟ କରିଥିଲେ। ନିଜ ଛାଡ଼ପତ୍ର ଆବେଦନରେ ଶିଖର ଧୱନ୍ ଏହା ଦର୍ଶାଇଥିଲେ। ଫ୍ୟାମିଲି କୋର୍ଟର ବିଚାରପତି ହରିଶ କୁମାର ଏହି ଅଭିଯୋଗକୁ ସତ୍ୟ ବୋଲି ଗ୍ରହଣ କରିଛନ୍ତି। କାରଣ ଆୟେଶା ଏହି ସବୁ ଅଭିଯୋଗକୁ ବିରୋଧ ନ କରିବା ସହ ନିଜ ପକ୍ଷ ରଖିବାରେ ବିଫଳ ହୋଇଛନ୍ତି। ତେବେ ଶିଖର ଧୱନ୍ ଏବଂ ଆୟେଶାଙ୍କ ପୁଅ ଜୋରାବରଙ୍କ କଷ୍ଟଡିକୁ ନେଇ କୋର୍ଟ କୌଣସି ଆଦେଶ ଦେଇନାହାନ୍ତି। କିନ୍ତୁ ପୁଅକୁ ଭେଟିବା ଏବଂ ଭିଡିଓ କଲ୍ ମାଧ୍ୟମରେ ତା ସହ କଥାବାର୍ତ୍ତା କରିବାକୁ କୋର୍ଟ ଶିଖର ଧୱନଙ୍କୁ ଅଧିକାର ଦେଇଛନ୍ତି। ସ୍କୁଲ ଛୁଟି ସମୟରେ ଜୋରାବରଙ୍କୁ ତାଙ୍କ ପିତା ଶିଖର ଧୱନ୍ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ସହ ରହିବାକୁ ଅନୁମତି ଦେବାକୁ କୋର୍ଟ ଆୟେଶାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଶିଖର ଧୱନ୍ ଜଣେ ନାଗରିକ ତଥା ଦାୟିତ୍ୱବାନ ପିତା ଭାବରେ ନିଜ ପୁଅଙ୍କୁ ଭେଟିବା ସହ ତାଙ୍କ ସହ ସମୟ ଅତିବାହିତ କରିବାର ଅଧିକାର ରହିଛି। ସୂଚନାଯୋଗ୍ୟ ଯେ ଶିଖର ଧୱନ୍ ପ୍ରଥମ ଥର ପାଇଁ ହରଭଜନ ସିଂଙ୍କ ଫେସବୁକ୍ ବନ୍ଧୁ ତାଲିକାରେ ଆୟେଶାଙ୍କୁ ଦେଖିଥିଲେ। ଆୟେଶାଙ୍କ ଫଟୋ ଦେଖିବା ମାତ୍ରେ ସେ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଏହାପରେ ଶିଖର ଆୟେଶାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ ଆଉ ଉଭୟଙ୍କ ମଧ୍ୟରେ ସମ୍ପର୍କ ଆରମ୍ଭ ହୋଇଥିଲା। ଫଳରେ ଦୁହେଁ 2012ରେ ବିବାହ କରିନେଇଥିଲେ। ସେତେବେଳେ ଦୁଇ ଝିଅର ମା ହୋଇସାରିଥିବା ଆୟେଶାଙ୍କ ସହ ଶିଖର ଧୱନଙ୍କ ବିବାହକୁ ବହୁ ଲୋକ ପ୍ରଶଂସା କରିଥିଲେ। ତେବେ ଆଉ କିଛି ଲୋକ ଶିଖର ଧୱନ୍ ପ୍ରେମ ଅନ୍ଧ ହୋଇଥାଏ ବୋଲି ପ୍ରମାଣିତ କରିଛନ୍ତି ବୋଲି କହି କଟାକ୍ଷ କରିଥିଲେ। Bureau report, Odisha news room.